ଆଜି ରୋଷେଇ କେମିତି କରିବି ବଡ଼ ଚିନ୍ତାରେ ପଡ଼ିଗଲି ମୁଁ। ସକାଳୁ ରୋଷେଇ କରିବା ପାଇଁ ଗ୍ୟାସ୍ ଅନ୍ କଲାରୁ ଗ୍ୟାସ୍ ଜମା ବି ଜଳିଲାନି। ହଠାତ୍ ଗ୍ୟାସ୍ ସରିଯାଇଥିଲା। କ'ଣ କରିବି ଭାବି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଭାତ କେମିତି ରୋଷେଇ କରିବି ଆଉ କ'ଣ ଖାଇବି ବୋଲି ଭାବି ମୁଁ ପୁରା ଚିନ୍ତାରେ ପଡ଼ିଗଲି। ଏପଟେ ସ୍ୱାମୀ ଡ୍ୟୁଟି ଯାଇଥିଲେ, ଗ୍ୟାସ୍ ଆଣିକି ଦବ କିଏ? ସେ ଯାହା ବି ହଉ, ସକାଳେ ମୁଢ଼ି ମିକ୍ସଚର ଖାଇ ଦେଇଥିଲି। ତାପରେ ବେଳାରେ ଲଞ୍ଚରେ ଭାତ କାଲିର ଯୋଡ଼େ ଥିଲା, ସେଇ ଭାତ ସହିତ ଆଚାର ମିକ୍ସଚର ଲଗେଇ ଖାଇ ଦେଇଥିଲି। ଆଉ କ'ଣ ବା କରିଥାନ୍ତି? ଯେତେବେଳେ ଯାହା ମିଳୁଛି ଭଗବାନଙ୍କ ପ୍ରସାଦ ବୋଲି ଭାବି ଖାଇଦେବା କଥା ବୋଲି ଭାବି ଖାଇ ଦେଇଥିଲି। ଆପଣମାନେ ଯଦି ଘରେ କେହି ନଥିବେ, ଗ୍ୟାସ୍ ସରିଗଲେ ହଠାତ୍ କ'ଣ କରନ୍ତି, କମେଣ୍ଟ ସେକ୍ସନରେ ନିହାତି କହିବେ। ସେଇ ମୁଠେ ପଖାଳରେ ପେଟ ପୂରେଇ ଆଜି ଦିନ ଯାକ ମୋତେ ରହିବାକୁ ପଡ଼ିଥିଲା। ସ୍ୱାମୀ ସନ୍ଧ୍ୟାରେ ଡ୍ୟୁଟିରୁ ଆସିଲା ପରେ ଗ୍ୟାସ୍ ଲଗେଇବେ ଏବଂ ଆମ ଘରେ ଆଜି ରୋଷେଇ ହବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।